ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି। ଶ୍ରୀମୁଖ ସିଂହାର ନୀତି ଅର୍ଥାତ୍ ବନକ ଲାଗି। ମାସକୁ ଏହି ନୀତି ୪ଥର ହୋଇଥାଏ। ଏହା ଏକ ଗୁପ୍ତ ନୀତି। ମଧ୍ୟାହ୍ନ ଭୋଗ ଏବଂ ଭୋଗ ମଣ୍ଡପ ନୀତି କାର୍ଯ୍ୟ ସରିଲା ପରେ ଅପରାହ୍ନ ୫ଟା ସମୟରେ ବନକ ଲାଗି ଆରମ୍ଭ ହେବ। ଏହାକୁ ଦତ୍ତ ମହାପାତ୍ର ସେବାୟତମାନେ ବନକ ଲାଗି କରିବେ। ଏହା ପ୍ରାୟ ୫ଘଣ୍ଟା ଯାଏଁ ଚାଲିବ। ଭକ୍ତମାନଙ୍କ ପାଇଁ ଦର୍ଶନ ବାରଣ ରହିବ ଏବଂ ଅନ୍ୟାନ୍ୟ ନୀତିଗୁଡ଼ିକ ୫ଘଣ୍ଟା ସରିଲା ପରେ କାର୍ଯ୍ୟକାରୀ ହେବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ପ୍ରତ୍ୟେକ ବୁଧବାରରେ ମହାପ୍ରଭୁଙ୍କର ବନକ ଲାଗି କରାଯାଇଥାଏ, ପ୍ରତ୍ୟେକ ମାସର ବୁଧବାରରେ। ତେଣୁକରି ଆଜି ବି ବୁଧବାର, ଆଜି ମହାପ୍ରଭୁଙ୍କର ବନକ ଲାଗି ହେବ ଏବଂ ବନକ ଲାଗିଟା ଆମର ମଧ୍ୟାହ୍ନ ଭୋଗ ଏବଂ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ୫ଟା ସମୟରେ, ଅପରାହ୍ନ ୫ଟା ସମୟରେ ବନକ ଲାଗିର କାର୍ଯ୍ୟକ୍ରମ ଅଛି। ଏବଂ ବନକ ଲାଗିଟା ଆମର ଗୁପ୍ତ ସେବା, ୫ଘଣ୍ଟା ସେଇଟା ଲାଗିବ ଏବଂ ସମସ୍ତ ଦତ୍ତ ମହାପାତ୍ର ସେବାୟତ ଭାଇମାନେ ମହାପ୍ରଭୁଙ୍କର ସେ ବନକ ଲାଗି କରିବେ ଏବଂ ସେ ସମୟରେ ଭକ୍ତମାନଙ୍କୁ ଦର୍ଶନରୁ ବାରଣ କରାଯାଇଛି। ତାପରେ ମଧ୍ୟ ୫ଘଣ୍ଟା ସରିସାରିଲା ପରେ ଅନ୍ୟାନ୍ୟ ଯେଉଁ ନୀତି ଥିବ, ମହାପ୍ରଭୁଙ୍କର ମହାସ୍ନାନ ହେଇକରି ଅନ୍ୟାନ୍ୟ ନୀତି ବଢ଼ିବ। ତେଣୁକରି ବିଶେଷ ନୀତିଟା ଆଜି ୫ଟା, ଅପରାହ୍ନ ୫ଟା ବେଳୁ ଆରମ୍ଭ ହେବ।